ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ। Welcome back to my channel. ତ ଆମେ ବର୍ତ୍ତମାନ ଆସିଛୁ କେନ୍ଦ୍ରାପଡ଼ା ଇଚ୍ଛାପୁର ବଳଦେବଜୀଉ ମନ୍ଦିର। ତ ମନ୍ଦିର ଭିତରକୁ ଆମେ ଏବେ ଏଣ୍ଟ୍ରି କରିବୁ। ଆଶାର, ମୋର, ନିତୁର ଆମେ ଆସିଛୁ। ଝିଅ ଆସିନି ଆଉ ସାନ ଝିଅକୁ ନେଇକି ଆସିଛୁ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯାଇକିରି ଦେଖେଇବି ଆପଣମାନଙ୍କୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର। ଏଟା ଫ୍ରଣ୍ଟଟା ହେଉଛି ଗରୁଡ଼ ସ୍ତମ୍ଭ। ତ ଚାଲନ୍ତୁ, ସେମାନେ ଅପେକ୍ଷା କରିଛି, ଯିବା ଭିତରକୁ। ମନ୍ଦିରର ଏଣ୍ଟ୍ରି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଣ୍ଟ୍ରି। ଚାଲ, ବହୁତ କଷ୍ଟରେ ଭିତରକୁ ଏଣ୍ଟ୍ରି କଲୁ। ନନାମାନେ ପାଗଳ କରିଦଉଛନ୍ତି। ଏଇଟାକୁ ଧରିକି ଖାଲି ମୁଁ ଦୌଡ଼ିଲି ଖାଲି। ସେ ବେତ ନେଇକିରି ଠିଆ ହେଇଛନ୍ତି ସବୁ, ବେତ ଦେଇକି ବେତ ପହରା କରୁଛନ୍ତି। ଏଇଠି ମନ୍ଦିର ଭିତରକୁ ଆମେ ଆସିଗଲୁ। ଆଉ ସାନଟା ତ ପାଇଛି ଖୋଲା ପଡ଼ିଆ, ପୁରା ଖେଳିବ, ଆଉ କାହାକୁ ଚିହ୍ନିନି ସେ। ଆଶା ଭିଡ଼ିଓ କରୁଛି, ନିତୁ ବି ଭିଡ଼ିଓ କରୁଛି। ଆମେ ଭିତରକୁ ଆସି ପହଞ୍ଚିଗଲୁ। ଏବେ ଠାକୁରଙ୍କ ମନ୍ଦିର ଭିତରକୁ ଆମେ ଯିବା। ତ ତା ଭିତରେ ତ ମୋବାଇଲ ଆଲାଉ ନଥିବ, ଆଉ ଠାକୁରଙ୍କୁ ଦର୍ଶନ କରେଇ ପାରିବିନି। ଏ ବାହାରୁ ଦର୍ଶନ କରେଇ ଦେଉଛି। ନାଇଁ, ପହଡ଼ ପଡ଼ିନି ଲୋ ଆଶା, ଚାଲ ଚାଲ ଚାଲ। ଆମର ବହୁତ ଭାଗ୍ୟ ଭଲ, ପହଡ଼ ପଡ଼ିନି ଠାକୁରଙ୍କର। ଆସ ଆସ ଆସ, ପହଡ଼ ପଡ଼ିନି। ପହଡ଼ ପଡ଼ିନି, ଆମେ ଆସିକି ପହଞ୍ଚିଗଲୁ। ଆମର ଆଜି ଭାଗ୍ୟ ଭଲ, ଆମେ ଠାକୁରଙ୍କୁ ଦର୍ଶନ କରିପାରୁଛୁ। ବହୁତ ଭଲ ଦିନ ଆମର। ନନାମାନେ ଠିଆ ହେଇଛନ୍ତି, ବେତ ବାହାର ଦେବେ ଏବେ। ଯାଅ, ବେତ ବାହାର ଖାଇବ। ନାଇଁ, ମୋ ପାଖରେ। ମୋ ବାଇଆଣୀ କେତେ ଖୁସି, ମନ୍ଦିରକୁ ଆସିକି ପୁରା ବୁଲୁଛି, ସବୁ ଠାକୁରଙ୍କୁ ପୁରା ବୁଲି ବୁଲିକି ଦେଖୁଛି। ଶୁଣୁ, ପଇସା ନିଅନ୍ତିନି। ନମକ ଦିଅ, ନମକ ଦିଅ। ଇଏ ମାଲୋ, ଏପଟେ ସେପଟେ ଠାକୁର ଅଛନ୍ତି। ଏଠି ଠାକୁର ସେପଟେ ଶୁଣୁ, ଏପଟେ ଠାକୁର ତ ଏବେ ଠାକୁର ଏଇଠି, ଏପଟେ ଠାକୁର।
କେତେ କଥା ହେଇଯାଉଛି ସେ।
ମାସି ବସିଗଲେଣି। ଶୁଣୁ, ମାରିବେ ମାରିବେ ମାରିବେ। ଆମେ ଏବେ ମନ୍ଦିର ବେଢ଼ା ଦର୍ଶନ କରିକି ଆସିଲୁ। ଏବେ ବାହାର ଠାକୁରଙ୍କୁ ସବୁ ଦର୍ଶନ କରୁଛୁ। ବାହାରେ ଆସି ଯାଇଛୁ। ପୁରା ଠାକୁରଙ୍କୁ ଆଜି ଭଲସେ ଦର୍ଶନ ହେଇଗଲା। ଏବେ ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଆମେ ଦର୍ଶନ କରିସାରିଛୁ। ଏବେ ଲକ୍ଷ୍ମୀ ମନ୍ଦିର ଯିବା। ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯାଇକି ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବା। ଆଜି ସୁନ୍ଦର ଦର୍ଶନ ହେଇଯାଇଛି। ଆଉ ଯେମିତି ବାହାରେ ଗରମ ଲାଗୁଥିଲା, ଏଠି କିଛି ଗରମ ନାହିଁ, ପୁରା ଥଣ୍ଡା ଲାଗୁଛି। ମାନେ ଠାକୁରଙ୍କର ମହିମା ଅଛି। ବେଶୀ ଗରମ ଲାଗିବା କଥା, ଯେଉଁ ରେଟ୍ରେ ଖରା, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଆରାମ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ଏବେ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବୁ। ଏଇ ତିନି ମନ୍ଦିର ଏଇଠୁ ଦେଖାଯାଉଛି। ନନାମାନେ ପାଗଳ କରିଦେଉଛନ୍ତି ପୁରା। ଏଠି ଲୋକମାନେ, ଭକ୍ତମାନେ, ଏଠି ଭକ୍ତମାନେ ସବୁ ଅବଢ଼ା ଗ୍ରହଣ କରୁଛନ୍ତି, ଅବଢ଼ା ପ୍ରସାଦ। ମନ୍ଦିର ଦେଖନ୍ତୁ। ଚାଲନ୍ତୁ, ଏବେ ଲକ୍ଷ୍ମୀ ମାଙ୍କ ମନ୍ଦିର ଯିବା, ଦର୍ଶନ କରିକି ତାପରେ ଦେଖିବା କେଉଁଠି ଟିକେ ବସିବା, ଭଲ ଲାଗିବ। ଭଲ ଭଲ ପବନ ହେଉଛି, ଟିକେ ବସିଲେ ଶାନ୍ତି ଲାଗିବ, ଆରାମ ଲାଗିବ। ଆଶା ଲକ୍ଷ୍ମୀ ମାଙ୍କ ମନ୍ଦିରରେ ପହଞ୍ଚି ଯାଇଛି, ଦର୍ଶନ ବି କରିଦେଇଛି। ଆଜି ସୁନ୍ଦର ଦର୍ଶନ ହେଇଗଲା ନା। ଆଉ ଗୋଟେ ପିଲା ମନ୍ଦିରରେ ଆସିକି କେମିତି ଶୋଇଛି ଦେଖନ୍ତୁ, ମଝିରେ କେମିତି ଶୋଇଛି ସେ। ଏତେ ଓଳିକି ହେଲା ଠାକୁରଙ୍କୁ, ଏତେ ନମ ହେଲା, ଏତେ ନମ ହେଲା, ହଁ, ନମ ହେଇକି ହାଲିଆ ହେଇଗଲା। ଆମେ ଟିକେ ବସୁଛୁ ମାଙ୍କ ମନ୍ଦିରରେ, ଲକ୍ଷ୍ମୀ ମାଙ୍କ ମନ୍ଦିରରେ। ସେ ଓଳିକି ଡେଇଁ ଡେଇଁ ଏଠି ବୁଲିଲା, ଖେଳିଲା, ଥଣ୍ଡା ଲାଗୁଛି, ହାଲିଆ ହେଇଗଲା। ଆରେ, ମାଙ୍କୁ ଦେଖାଯାଉନି ତ। ମାଙ୍କୁ ନମ କରି କରି ସେ ହାଲିଆ ହେଇଯାଇଛି ପୁରା। ଶୋଇଛି, ଉଠିଗଲା, ଉଠିଗଲା। ଶୁଣୁ, ଆଉ ଟିକେ ନମ କର, ଆଉ ଟିକେ ନମ କର।
କହୁଛି ନେଟ୍ ବନ୍ଦ କରୁଛନ୍ତି ତ।
ସେ ପାରା ଦେଖିଦେଇଛି ଉପରେ। ଆରେ ବାବାରେ, ସେ ପାରା ଦେଖିକି ଖୁସି ଆଉ।
ଫେର ଘୁଞ୍ଚିଗଲା ସେଠି, ଏଇଠୁ ଭଲ ଦେଖାଯିବ।
ତମ ନେଟ୍ ବନ୍ଦ।
କ'ଣ କରୁଛି ଦେଖିଲ ବାୟାଣୀଟା। ପାରାକୁ ଦଉଛି କ'ଣ ଗୋଟେ ଖାଇବାକୁ। ଦେଖ, ଠାକୁର ସେପଟେ, ସେ ନମ କୋଉଠି ଦଉଛି। ଓ ଲୋ ବାବୁ ଲୋ, ଫେର ଶୋଇପଇଲା। ଦେଖିଲ ଦେଖିଲ, କଣ ଦର୍ଶନ କରିବେ, ସେ ଚିତେଇକି ଶୋଇଛି।
ହଉ, ହଁ, ଆଣିଲ, ସେଥିପାଇଁ କୁଣ୍ଡେଇ ହେଉଥିଲା। କି ଦୁଃଖରେ ଉଲୁ ବବୁଲି, ମାନେ ସେ କୋଉଠି କୋଉଠି ଗଡ଼ି ଗଡ଼ିକି ଶୋଇବ ସେ ନିଜେ ଜାଣିପାରୁନି। ଏ ଭଗବାନ, ଦେଖିଲ ଦେଖିଲ କାଣ୍ଡ ତାଙ୍କ, ସେ ଗଡ଼ି ପୁରା ଚିତ୍ ପାଟାଙ୍ଗ ଦେଇକି ଶୋଇଛି। ନା ଅନେଇଲୁ, ଅନେଇବନି, ଡାକିଲେ ବି ଅନେଇବନି, ପୁରା ଷ୍ଟ୍ରଙ୍ଗ ହେଇକି ଠିକ୍। ସେଇଠି ଶୋଇ ଶୋଇକି ଆସିଲା ପରେ ଏଇଠି ଆସିକି ଶୋଇପଡ଼ିଲା।
ଆମେ ଏବେ ଠାକୁର ଦର୍ଶନ କରିକି ଆସିକି ମାଙ୍କୁ, ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିଦେଇଛୁ। ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିକି ଏଇଠି ଯେଉଁଠି ଆନନ୍ଦ ବଜାର ହୁଏ, ସେଇଠି ଆମେ ଟିକେ ବସିଛୁ। ସମସ୍ତେ ପୁରା ଫାଙ୍କା, ପବନ ବଢ଼ିଆ ପବନ ହେଉଛି, ଥଣ୍ଡା ବି ଲାଗୁଛି। ଆମେ ଟିକେ ବସିଛୁ। ଆଉ ଆମ ପୁଚୁନୁ ବି ଏଠି ଟିକେ ଖେଳୁଛି ବୋଲି ଆମେ ଏଠି ଟିକେ ବସିଛୁ। ସେ ବହୁତ ବଢ଼ିଆ ଖେଳୁଛି। ଆଉ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ଭଲ ଖେଳୁଥିଲା, ସେଠି ବି ଭଲ ଖେଳୁଥିଲା। କିନ୍ତୁ ସମସ୍ତେ ଆସିକି, ଭକ୍ତମାନେ ସବୁ ଆସିକି ଦର୍ଶନ କରୁଛନ୍ତି ନା, ତ ତା ପାଇଁ ଡିଷ୍ଟର୍ବ ହେଉଛନ୍ତି ସମସ୍ତେ। କେହି ବି ଠାକୁରଙ୍କୁ ନମସ୍କାର ହେଇପାରୁନି। ସେଇ ଯୋଗୁଁ ଆମେ ଏଇଠି ପଳେଇ ଆସିଛୁ। ଦେଖନ୍ତୁ, ପର୍ସ ଉପରେ ବସି ପଡୁଛି। ଏ ପାଣି ବୋତଲ ତ। ସିଏ ଆଜି ମନ୍ଦିରରେ ଆସି ଭଲ ଗୋଟେ ଅଲଗା ଅଲଗା ପ୍ରକାର ଆକ୍ଟିଭିଟି ସେ ଦେଖାଉଛି, ନୂଆ ନୂଆ ଆକ୍ଟିଭିଟି। ଖାଲି ଆସିକି ଏଇଥିରେ, ଏଇ ଯୋଉ ସ୍ଲାବ୍ ଅଛି, ଏଇଥିରେ ଖାଲି ଗଡୁଛି, ଖାଲି ଗଡୁଛି, ଖାଲି ଶୋଇ ପଡୁଛି, ଦୌଡ଼ୁଛି ଦୌଡ଼ୁଛି, ଫେର ଆସି ଶୋଇ ପଡୁଛି। ଆମେ ସବୁ ଏବେ ଏଠି ଟିକେ ରେଷ୍ଟ ନେଉଛୁ। ଗେଲୁରାଣୀ ଆସିନି, ଗେଲୁରାଣୀ ଝିଅ ସବୁ ରହିଯାଇଛି।
ଗେଲୁରାଣୀ କହିଲେ, ଗେଲୁରାଣୀ କହିଛି ତମେମାନେ ଗଲେ ଯାଅ, ମତେ ଡାକିବନି, ମୁଁ ସେ ଗରମରେ ସଡ଼ିବାକୁ ଯିବିନି। ହେଲା, ସେଇଟା କହିଦେଇକି ଆମକୁ ପଠେଇ ଦେଇଛି।
କହୁଛି ତମମାନେ ଗଲେ ଯାଅ, ମୁଁ ଯିବିନି, ମୁଁ ଗରମରେ ସଡ଼ିବାକୁ ଯିବିନି। ବାବାରେ ବାବା, ମେନ୍ କଥା ହେଉଛି ସେ ଜାଣିଛି ଏବେ ଖରାବେଳ ଟାଇମ୍, ଏବେ ଖେଳଣା ଦୋକାନ ଫୋକାନ ହେଇନଥିବ, ସେଇ ଯୋଗୁଁ ଇ ମା ଚୋରଣୀ ଗୋଡ଼ ଲମ୍ବା କରି ମୋ ପର୍ସ ଭିତରୁ ଦେଖ କ'ଣ ଚୋରଣୀ ମୋ ବ୍ୟାଗ୍ ବାହାର କରି କ'ଣ ସେ ପାଣି ବୋତଲ ବାହାର କରିଦେଲା, ଆଉ କ'ଣ କ'ଣ ସବୁ ବାହାର କରିଦେଉଛି ପର୍ସ ଭିତରେ। ମାନେ ମୁଁ ପର୍ସ ପାଇଲେ ହେଲା, ଦି ଭଉଣୀ ଗୋଡ଼କୁ ଲମ୍ବା କରିକି ପର୍ସରୁ ସବୁ ବାହାର କରୁଛି ଏଇଠି। ଏଇ ଦୁଷ୍ଟ। ବାହାରେ ଯେମିତି ଗରମ ଲାଗୁଥିଲା, ମାନେ ଭାବିଥିଲି ଏଇଠି ଆସିଲେ ଗରମ ଜୋର ଲାଗିବ, ମନ୍ଦିର ଭିତରେ ବେଶୀ ସମୟ ରହିବନି। କିନ୍ତୁ ଏତେ ଶୀତ, ମାନେ ପବନ ସ୍ଲୋ ସ୍ଲୋ ପବନ ହେଉଛି, କିନ୍ତୁ ମାନେ ପୁରା ଗୋଟେ ଶୀତଳ ଭାବ ଠାକୁରଙ୍କର ଅଛି, ଗୋଟେ ମହିମା ଅଛି ଠାକୁରଙ୍କର। ପୁରା ଶାନ୍ତି ଲାଗୁଛି, ଇଚ୍ଛା ହଉନି ଯିବାକୁ, ନିଦ ଆସିଯାଉ ନା, ନିଦ ଆସୁଛି ନା, ଶୋଇ ପଡ଼ିବାକୁ ଇଚ୍ଛା ହେଉଛି। କି ଥଣ୍ଡା ଲାଗୁଛି, କେତେ ସୁନ୍ଦର ଲାଗୁଛି ଏଠି, ଇଚ୍ଛା ହେଉଛି ଏଠି ଶୋଇପଡ଼ିବି। ଆର୍ ଆମ ସାନଟା ତ ପୁରା ଖାଲି ଗଡ଼ି ଗଡ଼ି ଶୋଇପଡ଼ୁଛି, ଗଡ଼ି ଗଡ଼ି ଶୋଇପଡ଼ୁଛି, ଏତେ ଶାନ୍ତି ଲାଗୁଛି। ଫ୍ୟାନ୍ ସବୁ ବହୁତ ସିଷ୍ଟମ୍ ପୁରା କରିଛନ୍ତି, କେତେ ଲୋକ ଖାଇପାରିବେ। ଗୋଟେ ଛୁଆ ଏଠି ଡେଇଁ ଡେଇଁ ଖେଳୁଛି, ଦେଖିଛୁ କୁନି ବେବି କେମିତି ଖେଳୁଛି, ଦୁଷ୍ଟ ପିଲା ଦେଖିଛୁ? ଅନେଇଛି। ଏଥର ଦୌଡ଼ିବ, ଦେଖିଛି ସେ କୁନି ବେବି ଦୌଡ଼ୁଛି। ଏବେ ଆମେ ବାହାରିଲୁ ଘରକୁ। ବାହାରେ ଯେମିତି ଏଇ ଠାକୁରଙ୍କ ପାଖରୁ ବାହାରକୁ ଆସିଲି, ଗରମ ଲାଗିଲାଣି। ତ ଠାକୁର ଦର୍ଶନ ଭଲସେ ଭଲସେ ଦର୍ଶନ ହେଇଗଲା। ଆଉ ବହୁତ ସମୟ ଆମେ ରହିଲୁ ବି ଠାକୁରଙ୍କ ପାଖରେ। ଆନନ୍ଦ ବଜାର ଯେଉଁଠି ହୁଏ ସେଇଠି ବହୁତ ସମୟ ବସିଲୁ, ତାପରେ ଲକ୍ଷ୍ମୀ ମାଙ୍କ ପାଖରେ ବହୁତ ସମୟ ବସିଲୁ। ଏବେ ଆମେ ବାହାରିଲୁ, ଘରକୁ ଯିବୁ। ତ ମନ୍ଦିର ଚାରିପଟ ଟିକେ ବୁଲେଇକିରି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇପଟେ ଆମକୁ ବାହାରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଘରକୁ।